ଶୁଣ।
କଣ ହେଲା?
ଟିକେ ମ୍ୟାଗି ବନେଇ ଦେଇନଥାନ୍ତ, ଖାଇଥାନ୍ତେ।
ମ୍ୟାଗି ବନେଇଦେବି ତମ ପାଇଁ? ମୋର ଆଉ କିଛି କାମ ଧନ୍ଦା ନାହିଁ ତ? ମତେ କଣ ଚାକରାଣୀ ଭାବିଛ? ଖାଲି ରୋଷେଇ ଘରେ ତମ ପାଇଁ ରୋଷେଇ କରିଦଉଥିବି। ତମକୁ ବାହା ହେଇକି ମୋ ଜୀବନଟା ମାଟି ହେଇଗଲା। ମୁଁ ବାହାରୁଛି, ମତେ ନେଇକି ଆମ ଘରେ ଛାଡ଼ି ଦେଇକି ଆସ। କିଏ ଫୋନ କରୁଛି? ଲାଉଡ ସ୍ପିକର ଦେଲ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, କଂଗ୍ରାଚୁଲେସନ୍, ଆପଣ କୋଟିଏ ଟଙ୍କାର ଲଟେରୀ ଜିତି ଯାଇଛନ୍ତି। କାଇଣ୍ଡଲି ଆପଣ ଆସିକି ଅଫିସରୁ ଚେକ୍ଟି ରିସିଭ୍ କରିନିଅନ୍ତୁ।
ଠିକ ଅଛି, thank you.
ଶୁଣ, ମ୍ୟାଗି ସରିଯାଇଛି, ଇପି ବନେଇ ଦଉଛି ହେଲା, ଆଉ କଫି ବନେଇଦେବି, ଅଣ୍ଡା ୪ଟା ସିଝେଇଦେବି ହେଲା ନା, ଆଉ କଣ କରିଦେବି କୁହ?
ଥାଉ, କିଛି ଆବଶ୍ୟକ ନାହିଁ। ତମେ ବା ବାହାରୁଥିଲ, ତମ ଘରୁ ନେଇକି ଛାଡ଼ିଦେବି। ବାହାର ବାହାର ବାହାର, ମୁଁ ନେଇକି ଛାଡ଼ି ଦେଇକି ଆସିବି।
ଘରର ସବୁ କାମ ମତେ କରିବାକୁ ପଡୁଛି। ଯେତେବେଳେ ଦେଖିବ ଖାଲି ମୋବାଇଲ ମୋବାଇଲ। କେଜାଣି ଘରୁ କଣ ଶିଖି ଯାଇଛି। ଇଚ୍ଛା ଯୋଉ ହଉଛି ଗୋଟେ।
କିଛି କହିଲ କି?
ନାଇଁ ଧନ, ଟିକେ ଗୋଡ କାଲ, ମୁଁ ଓଳେଇ ଦିଏ।
ଇଆଡ଼େ ଟିକେ ଦେଖିଲ, ମୁଁ ନୂଆ ଶାଢ଼ୀଟା ପିନ୍ଧିଛି, କେମିତି ଦେଖାଯାଉଛି?
ପୁରା ମସ୍ତ।
Thank you.
ଶାଢୀଟା ମସ୍ତ ଦେଖାଯାଉଛି, ତମେ ନୁହେଁ।
କଣ କହିଲ? ଆଜିଠୁ ରୋଷେଇ ବନ୍ଦ।
ଶୁଣ, ଯୋଉ ସ୍ତ୍ରୀ ନିଜ ସ୍ୱାମୀକି ଡରେ ସେ ସିଧା ସ୍ୱର୍ଗକୁ ଯାଏ।
ଆଉ ଯୋଉ ସ୍ତ୍ରୀ ନ ଡରେ, ପୃଥିବୀଟା ତା ପାଇଁ ସ୍ୱର୍ଗ।
ବାପା, 10 ଟଙ୍କା ଦେଲ।
ସବୁବେଳେ ଖାଲି ପଇସା ପଇସା, 10 ଟଙ୍କା ଦିଅ, 20 ଟଙ୍କା ଦିଅ। ମୁଁ ଯଦି ତୋତେ 100 ଟଙ୍କା ଦେବି, ତୁ ତାହେଲେ କେତେ ଦିନ ପର୍ଯ୍ୟନ୍ତ ଆଉ ପଇସା ମାଗିବୁନି?
100 ଟଙ୍କା ଆଗ ଦିଅ, ମୁଁ ଦେଖିକି କହୁଛି। ବାପା, କାଲି ସ୍କୁଲ ଗଲା ବେଳେ ଆଉ 100 ଟଙ୍କା ଦବ।
ଆଜି ଏତେ ଦୟା କଣ ପାଇଁ? କୋଉଠି ଭିଡିଓ ବନଉଛ କି? ଓହୋ।
କଣ ଆସିଗଲ? ଆଚ୍ଛା, ଗୋଟେ କଥା ପଚାରୁଛି, କହିଲ।
କଣ ପଚାରୁନ?
ଚାକିରି ଆଉ ସ୍ତ୍ରୀ ଦିଟା ଭିତରେ ଫରକ କଣ?
ଦିଟା ଯାକ ଏକା ପ୍ରକାର।
ସେଇଟା କେମିତି?
ଗୋଟେ ଥର ମିଳିଲା ପରେ ଆଉ ଛାଡି ହୁଏନି, ଆଉ ଗୋଟେ ଥାଉ ଥାଉ ଆଉ ଗୋଟେ କରିବି ହୁଏନି। ସବୁଠୁ ବଡ କଥା ହଉଛି, ନିଜର ଛାଡିକି ବାକି ସମସ୍ତିଙ୍କର ଭଲ ଲାଗେ।
ଏଇଟା ନିଅ।
ଏଇଟା କଣ?
ତମେ ପା କହିଥିଲ ଚୁଡ଼ି ଆଣିବା ପାଇଁ।
ଚୁଡ଼ି? ଛି, ତମ ଚଏସ୍ କେତେ ବେକାର। ତମ ଚଏସ୍ ର ମତେ କିଛି ବି ଜିନିଷ ଭଲ ଲାଗେନି।
ମୋ ଚଏସ୍ ଯଦି ସେତିକି ଭଲ ହେଇଥାନ୍ତା, ମୁଁ ତମକୁ କଣ ପାଇଁ ବାହା ହେଇଥାନ୍ତି? ଓଡ଼ିଶାରେ କଣ ଝିଅ ଅଭାବ?
କଣ? ଶୁଣିଲ?
ହୁଁ।
କହିଲ, ଲଭ୍ ମ୍ୟାରେଜ କରିଲେ ଭଲ ନା ଆରେଞ୍ଜ ମ୍ୟାରେଜ କରିଲେ ଭଲ?
କଲରାକୁ କାଟିକି ଖାଇଲେ ବି ପିତା, ଭାଜି ଖାଇଲେ ବି ପିତା।
ଆରେ ଦେଖ ମୋ ଛୋଟବେଳର ଫଟୋ ସବୁ।
ଆରେ ଇଏ କିଏ, ତମ ବୋଉ ନା?
ହଁ, ବୋଉ।
ଆଉ ଏ ଡାହାଣ ପଟା ତମ ଭାଇ?
ହୁଁ।
ଆଉ ଏ ମଝିରେ ଘୁଷୁରି ପରିକା ମୁଁ କିଏ?
ଏଇଟା ମୁଁ, ମୋ ଛୋଟବେଳର ଫଟୋ ଏଇଟା। କଣ ଯେମିତି ଛୋଟ ପିଲାଙ୍କ ଭଳିଆ ରୁଷିକି ବସିଛ? ହଉ, ଏବେ ଉଠ। ଏବେ ସରି କହିଦିଅ, ସବୁ ଠିକ ହେଇଯିବ।
ଝଗଡା ତମେ କରିବ ଆଉ ସରି ମୁଁ କହିବି, ଭଲ ଆଉ।
ଆରେ ବାବା, ବାହାଘର ପରେ ଏମିତି ଛୋଟ ଛୋଟ ଝଗଡା ହୁଏ। ଏବେ ହାତ ଯୋଡ଼ିବା ଦରକାର ନାହିଁ, ମୁଁ ତୁମକୁ କ୍ଷମା କରିଦେଲି।
ଆଜି ଏତେ ପ୍ରେମ କଣ ପାଇଁ?
ମତେ ଲାଗୁଛି ମୁଁ ପୂର୍ବ ଜନ୍ମରେ କିଛି ତ ଗୋଟେ ପୁଣ୍ୟ କାମ କରିଥିବି।
ଏମିତି କଣ ପାଇଁ?
ସେଥିପାଇଁ ତ ତମେ ମତେ ମିଳିଲ।
ତାହେଲେ ମୁଁ କି ପାପ କରିଥିଲି?
ବାପା, ମୋ ପାଇଁ ସାଇକେଲ ଆଣିବ ବୋଲି ମୁଁ କେତେ ଥର କହିଲାଣି?
କେତେ ଥର?
100 ଥର।
ଖରାବେଳେ ଶୋଇବାକୁ ମୁଁ କେତେ ଥର କହିଲିଣି?
କେତେ ଥର?
1000 ଥର।
ଶୁଣିଲ?
ହଁ, କୁହ।
କିଛି କଥା କୁହ ଯାହାକୁ ଶୁଣିଲେ ମୁଁ ଖୁସି ବି ହେଇଯିବି ଆଉ ରାଗି ବି ଯିବି।
ଆଉ କହୁଛି, ତମେ ମୋ ଜୀବନ।
ସତରେ?
ଆଥୁ, ଏମିତି ଜୀବନ ଆଥୁ, ଥୁ ଥୁ ଥୁ।
ନେଲ, ଟିକେ ମୁଢି ଡବାଟା ଉପରେ ରଖିଦେଲ।
ସବୁଥିରେ ମତେ କହିଲ, ଏଟା ଟିକେ କରିଦେଲ, ସେଟା ଟିକେ କରିଦେଲ। ଆରେ ତମେ ଟିକେ ନିଜେ ଆତ୍ମନିର୍ଭର ହେବା ଶିଖ, ନିଜେ ଟିକେ କରିବା ପାଇଁ ଶିଖ ନିଜ କାମ ଗୁଡା। ସବୁଥିରେ ଖାଲି ମତେ କହିଲ। ସେଠି ଚେୟାରଟା ରଖା ହେଇଛି, ଚେୟାରଟା ଉପରେ ଛିଡା ହେଇକି ରଖିଦେଲେ, ମୁଢି ଡବାଟା ଟିକେ ରଖିଦେଲ। ଆରେ ସେଲ୍ଫ ଡିପେଣ୍ଡେଣ୍ଟ ହବା ଶିଖ। ଆରେ ମୋ ପର୍ସରୁ 2000 ଟଙ୍କା କିଏ ନେଲା?
ମୁଁ ନେଇଛି, ମୋର ଦରକାର ଥିଲା।
କେବେ ନେଲ? ମତେ ତ ପଚାରିନ, ନେଇଯାଇଛ।
ସବୁଥିରେ ଯଦି ତମକୁ ମୁଁ ପଚାରିକି ନଉଥିବି, ତାହେଲେ ମୁଁ ଆତ୍ମନିର୍ଭର କେମିତି ହେବି?
ଶୁଣିଲ?
ହୁଁ।
ମୁଁ ଯଦି ତମକୁ କେବେ ଛାଡିକି ପଳାଏ, ତାହେଲେ ତମେ କାନ୍ଦିବ?
ଏବେ କୋଉ ହସୁଛି କି?
ଶୁଣ।
ହଁ, କଣ କହୁନ?
ଆଜି ଟିଭିରେ ଦେଖୁଥିଲି, ଡାଳିମ୍ବ ଖାଇଲେ ଦେହରେ ରକ୍ତ ବଢିବ।
ହଁ।
ତମେ ଡାଳିମ୍ବ ଆଣିକି ଖାଉନ।
କଣ ଫାଇଦା ଡାଳିମ୍ବ ଖାଇକି? ସବୁ ରକ୍ତ ତ ତମେ ପିଇ ଦଉଛ। ଆରେ ଉପରକୁ ଅନେଇ କଣ ଭାବୁଛ?
ଆମ ଝିଅ ଜନ୍ମଟା ପର ଘରକୁ।
ତମ ଝିଅ ଜନ୍ମଟା ଖାଲି ପର ଘରକୁ, ହେଲେ ଆମ ପୁଅ ଜନ୍ମଟା ସୁରାଟକୁ, ବାଙ୍ଗାଲୋରକୁ, ଚେନ୍ନାଇକୁ, ହାଇଦ୍ରାବାଦକୁ।
ଆରେ ଶୁଣିଲ, ଗୋଟେ କଥା ପଚାରିବି, କହିବ?
ହୁଁ, ପଚାରୁନ।
ବାହାଘରରେ ଆଗ ନିର୍ବନ୍ଧ ହଉଛି, ତାର କିଛି ଦିନ ଗ୍ୟାପ୍ ପରେ ବାହାଘର ହଉଛି, ଏମିତି କଣ ପାଇଁ ହଉଛି? ଏକା ବେଳେ କରିଦେଲେ ହୁଅନ୍ତାନି?
ନାଇଁ ୟାର, ଗ୍ୟାପ୍ ରହିବା ଦରକାର।
କାହିଁକି?
କାରଣ ସେମାନେ ପରେ ଯେମିତି ନ କୁହନ୍ତୁ ତାଙ୍କୁ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ସୁଯୋଗ ଦିଆଗଲାନି ବୋଲି।
ହାଏ।
କିଏ ତମେ?
ମୁଁ ଗୋଟେ ରୋଡ ରୋମିଓ ଆଉ।
ମୋ ପାଖରେ କି କାମ?
କଥା କଣ କି, I love you.
ଶୁଖିଲା ଫୁଲ ଧରି କହିଲା କଣ I love you. ତମେ ଗଭର୍ଣ୍ଣମେଣ୍ଟ ଜବ କରୁଛ କି?
ନା ନା।
ତାହେଲେ ଲଭ୍ ଫଭ୍ କିଛି ହେଇପାରିବନି, ଚାଲ। ହଁ ଶୁଣ, ତମେ କି କାମ କରୁଛ?
ମୁଁ ସେ କାମ ଫାମ କିଛି କରୁନି ମ, ଆମର ବା ବାଦାମ ଚାଷ। ଆରେ କଣ ଭାବୁଛ?
ନା ନା, ତମର ବାଦାମ ବିକ୍ରି ହେଲେ ମତେ ଆଇଫୋନ କିଣିକି ଦବ?
ଶୁଣ ନା, ମୋ ପାଇଁ ଆଇଫୋନ 14 ପ୍ରୋ ମ୍ୟାକ୍ସ ଆଣିଦିଅ।
ଆଇଫୋନ 14 ପ୍ରୋ ମ୍ୟାକ୍ସ ଯେମିତି ମାଗଣା ମିଳୁଛି କହିଦଉଛ।
ବାହାଘର ପୂର୍ବରୁ ତମେ କହୁଥିଲ ମୋର ଛୋଟରୁ ଛୋଟ ଇଚ୍ଛା ପୂରଣ କରିବ, ଏବେ କଣ ହେଲା ଯେ?
ଛୋଟରୁ ଛୋଟ ଇଚ୍ଛା ପୂରଣ କରିବି କହିଥିଲି, ତମର କୋଉ ଇଚ୍ଛାଟା ଛୋଟ କି? କେତେବେଳେ ସୁନା ଚେନ୍ ଦିଅ, ସୁନା ମୁଦି ଦିଅ, ଏବେ ଆଇଫୋନ ପ୍ରୋ ମ୍ୟାକ୍ସ ଯେମିତି ଗଛରେ ଫଳୁଛି ତ ଆଣିକି ଦେଇଦେବି ଆଉ।
କିଛି ଦବନି ଜାଣିଥିଲେ ତମକୁ ବାହା ହେଇନଥାନ୍ତି।
କାସ୍।
ଶୁଣିଲ, ମୁଁ ନା ସ୍ୱପ୍ନ ଦେଖିଛି ତମେ ମତେ ଗୋଟେ ସୁନାହାର ଗିଫ୍ଟ କରୁଛ।
ସତରେ? ନିଅ, ତକିଆ ମୁଣ୍ଡ ଦେଇକି ଶୋଇପଡ ଆଉ ସ୍ୱପ୍ନ ସେ ସୁନାହାର ପିନ୍ଧିଦିଅ। ଆରେ, ତମେ ଏପର୍ଯ୍ୟନ୍ତ ବାହାରିନ? ଯିବନି କି ମ୍ୟାରେଜ ପାର୍ଟିରେ?
ମୋର କୋଉ ପାର୍ଟି ଫାଟିରେ ଯିବାର ନାହିଁ, ତମେ ପଳାଅ।
ଆରେ, କଣ ପାଇଁ?
ମୋ ପାଖରେ କିଛି ଭଲ ଶାଢୀ ହିଁ ନାହିଁ, କଣ ପିନ୍ଧିକି ଯିବି ଯେ?
ମୁଁ ଜାଣିଥିଲି ତମେ ଏମିତି କିଛି କହିବ, ସେଥିପାଇଁ ମୁଁ ତମ ପାଇଁ କିଛି ଆଣିଛି, ଦେଖ।
ୱାଓ, ଏତେ ସୁନ୍ଦର ଶାଢୀ! ମୋ ପାଖରେ କଲର ବି ନଥିଲା, କୋଉଠୁ ଆଣିଲ?
ମୁଁ ସିଧା ଗଲି, ତାପରେ ଡାହାଣକୁ ଗଲି, ତାପରେ ତମ ଆଲମିରା ପଇଲା, ତା ଭିତରୁ ଆଣିକି ଆଇଲି। ଚୁପଚାପ ପିନ୍ଧିକି ବାହାର, ଲେଟ୍ ହେଲାଣି। ଗୋଟେ ରୁଟି ଦେଲ।
ରୁଟି ସରିଯାଇଛି।
ରୁଟି ସରିଯାଇଛି? କେମିତି?
ସେମିତି, ଯେମିତି କାଲି ମୋ ପାଇଁ ଡ୍ରେସ୍ କିଣିଲା ବେଳେ ତମ ପାଖରେ ପଇସା ସରିଯାଇଥିଲା।